ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ କାହାକୁ ନୂଆ ମାଣ୍ଡୁ ମିଳିଛି, କାହାର ବ୍ରେକଅପ୍ ହେଇଛି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଦେଖିବା ପାଇଁ ଚାହୁଁଛି, ମାନେ ପାଇଛ ନା ହରେଇଛ ତମେ? ଦେଖିବା କାହାକୁ ନୂଆ ମାଣ୍ଡୁ ମିଳିଛି ଆଉ କିଏ କାହାର ବ୍ରେକଅପ୍ ହେଇଯାଇଛି। ଦେଖିବା କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିବେ, ମୁଁ କମେଣ୍ଟ ପଢ଼ୁଛି। ବାକି ସକାଳୁ ସକାଳୁ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଲୁକ୍, ଏଠି ପୂଜା ତାର ରୋଷେଇ କରୁଛି। ଆଜି କ'ଣଟା ଏଇଟା? ଚିଙ୍ଗୁଡ଼ି। ସେଇଟା କ'ଣ ହଉଛି?
ମାଇ ମାଛ।
ମାଇ ମାଛ। କି ଫୋନ କରୁଛନ୍ତି ବୋଉ? ଆଚ୍ଛା। ସେପଟେ ଭାତ ବସିଛି, ସେପଟେ ଭାତ ବସିଛି, ଏପଟେ ମାଇ ମାଛ, ଏପଟେ ଚିଙ୍ଗୁଡ଼ି ମାଛ। ଆଉ ଘରେ କାହିଁକି ମତେ ଦେଖାଯାଉନାହାନ୍ତି ସବୁ? କିଏ କୁଆଡ଼େ ଗଲେ? ଆରେ, ଘରେ ସବୁ କୁଆଡ଼େ ଗଲେ କିରେ? ଆରେ ହଁ, ରକିଟା ବି ଦେଖାଯାଉନି କୋଉଠି। ଓ ହେଇ, ଏଇଠି ଶୋଇଛି, ଏଇଠି ଶୋଇଛି। ଆରେ ଆରେ, ଶୋଇଛି, ପୁରା ପତଳା ନିଦରେ ଶୋଇଛି ସେ। ଖଣ୍ଡିଆଟା ହେଇଯାଇନଥିଲା, ଏଇଠି ପଡୁଛି ଟିକେ ଟିକେ। ଆରେ, ଯୋଉ ଭ୍ୟାଲେଣ୍ଟାଇନ୍ ୱିକ୍ସ ଚାଲିଛି, କାହିଁକି ତୁ ତ ମତେ କିଛି ଗିଫ୍ଟ ଦେଇନୁ? ଆରେ, ରୋଜ ଡେ ରେ ରୋଜ, ଚକୋଲେଟ ଡେ ଚକୋଲେଟ, କାହିଁ ମତେ ଦେଇନୁ?
ସେ ସବୁଦିନ କିଏ ପାଳନ କରନ୍ତି?
କିଏ ପାଳନ କରନ୍ତି ମାନେ କପଲ୍ସ ମାନେ ପାଳନ କରନ୍ତି।
ତମ କପଲ ହେଇକି ଅଛ?
ଆଉ ମୁଁ କଣ ଅଛି? ମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ ବୋଲିକିନା ମାନେ ସେ ଡେଟା ମାନେ ହବନି?
ବାହା ସାରିକି ବୁଢା ହେଲାଣି ଆସିକି ଆହୁରି।
ଆରେ, ମୋର ବି ଗୋଟେ ଇଚ୍ଛା ଥିଲା କି ତୁ ମତେ ଚକୋଲେଟ ଦେ, ଗୋଟେ ରୋଜ ଗୋଟେ ଆଣିକିନା ଦେ।
ତମେ କେତେଟା ଦେଇଛ ମତେ?
ଆଉ ମୁଁ ଦେଇନି ବୋଲି କଣ ତୁ ଦବୁନି ମତେ?
ତମେ ଦେବା କଥା ନା।
ଝଗଡ଼ା କଣ କରୁଛୁ?
ତମେ ଦେବା କଥା ନା, ମୁଁ ଦେବି?
ଆରେ, ମୁଁ ଦିଏ, ତୁ ଦିଏ, ଏକା କଥା। ମୁଁ ଯଦି ନ ଦେଇଛି, ତୁ ଯଦି କିଣିକି ଆଣି ଦବା କଥା ନା ନାଇଁ?
ପଇସା ଦେଲନି।
ଆଉ ପଇସା ବି ମୁଁ ଦେବି, ଗିଫ୍ଟ ମୁଁ ନେବି, ପଇସା ବି ମୁଁ ଦେବି। ଭଲ ବିଜନେସ ଚଲେଇଛୁ ଗୋଟେ, ଆଉ ଗୋଟେ ବିଜନେସ ଚଲେଇଛୁ ଆଉ।
ଚଲେଇବାକୁ ପଡିବ।
ଚପ ଜଡ଼ ଖାଇବା ଦେ, କଣ ଭୋକ ଲାଗିଲାଣି ମତେ। କହିଲା ମୁଁ ମତେ ଗିଫ୍ଟ ଦବ, ମୁଁ ତାକୁ ପଇସା ଦେବି କହୁଛି।
ତ ରୋଷେଇବାସ ସାରିକି ରେଡି ଟିକେ ହଉଛି, ଛାତ ଉପରକୁ ଯିବି ଟିକେ ରିଲ୍ସ ଫିଲ୍ସ ବନେଇବା ପାଇଁ। କେତେ ଦିନ ହେଲାଣି ବନେଇନି କିଛି, ଟ୍ରେଣ୍ଡିଂ ସଙ୍ଗ ବି କରିପାରୁନି ମୁଁ ଏଇ ଲୋକଟା ପାଇଁ।
ମୁଁ କଣ କଲି ବେ?
କଣ କଲି? ଡାକିଲେ ଟିକେ ଶୁଣିବେନି। ଚାଲ ଚାଲ, ଟିକେ ମୋର ଟିକେ ରିଲ୍ସ ବନେଇଦେବ, ଚାଲ। ହାଇ ହାଇ।
ଆଁ?
ଚାଲ ଚାଲ, ଟିକେ ରିଲ୍ସ ବନେଇଦବ।
କୋଉଠି ବନେଇବୁ ବେ?
ଛାତ ଉପରେ।
ଛାତ ଉପରେ ବନେଇବୁ?
ହୁଁ, ଚାଲ।
ଓ, କି କଷ୍ଟ!
ଚାଲ।
ଓ ଚାଲେ। ଫ୍ୟାମିଲି, ଯାଉଛି ରିଲ୍ସ ବନେଇବାକୁ, ଛାତ ଉପରେ ନେଇକି ଯାଉଛି। ଗୋଟେ ଦିଟା ଖଣ୍ଡ ରିଲ୍ସ ବନେଇ ଦେଇକିନା ଆଣେ, ଚାଲେ।
ଚାଲ।
କୋଉ ଗୀତରେ ବନେଇବୁ ବେ? ହାଇ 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 ଚମେଲି ହାଇ ହାଇ ହାଇ। ତ ରିଲ୍ସ ସରିଲା, ହେଇ ଯିବା ଚାଲ, ଭୋକ ଲାଗିଲାଣି ମତେ, ଖାଇବା ଟିକେ ବାଢ଼ିଦବୁ, ଚାଲେ।
ଚାଲ ଚାଲ। ଫୋନଟା ଦିଲ, ଦେଖିବା ମୋ ରିଲ୍ସଟା କେମିତି ହେଇଛି।
ନେ। ଆରେ, ତୋ ଫେସ୍ ଟା ଏତେ ଅଏଲି ଅଏଲି କଣ ଦେଖାଯାଉଛି ବେ? କଣ ଲଗେଇଥିଲୁ କି ଫେସ୍ ରେ?
ହଁ, ସେ ପୁରୁଣା ବାଲା ସନସ୍କ୍ରିନ୍ ଟା ଲଗେଇଥିଲି।
କାଇଁ ନୂଆ ବାଲା ସନସ୍କ୍ରିନ୍ ଟା ଲଗେଇଲୁନି?
ତରତରେ ପଳେଇ ଗଲି ନା ରେଡି ହେଇକି ରିଲ୍ସ କରିବା ପାଇଁ, ମୁଁ ଆଉ ଲଗେଇନି ନୂଆଟା। ସେ ପୁରୁଣାଟା ଏଇଠି ବାହାରି ଥିଲା, ମୁଁ ଲଗେଇ ଦେଇ ପଳେଇ ଯାଇଛି।
ନେଲୁ, ଦେଖିଲୁ ତୋ ଫେସ୍ ଟା କେତେ ଅଏଲି ଅଏଲି ଦେଖାଯାଉଛି।
ଆରେ ହଁ ତ, କେତେ ଅଏଲି ଅଏଲି। ଆରେ ହେ, ମୋ ରିଲ୍ସ ଟା ବି ତ ଖରାପ ହେଇଯାଇଥିବ ନା। ତ ଚାଲ ଚାଲ, ମୁଁ ସେ ନୂଆ ସନସ୍କ୍ରିନ୍ ଟା ୟୁଜ କରିକି ଆସୁଛି, ତମେ ଆଉଥରେ ମୋ ରିଲ୍ସ ଟିକେ ବନେଇଦବ।
ଯା, ଜଲ୍ଦି ବାହାରିକିନା ଆସି ଯାଇକିନା।
ହଁ, ମୁଁ ଯାଉଛି। ଏଇଟା ହେଉଛି ଡର୍ମଡକ୍ ର ସନସ୍କ୍ରିନ୍, ଯୋଉଟାକୁ ଇଏ ମୋ ପାଇଁ ଅର୍ଡର କରିଥିଲେ। ଏଇ ସନସ୍କ୍ରିନ୍ ଟା ବହୁତ ହି ଭଲ ଆଉ କଲରଟା ବି ଆର ବହୁତ ୟୁନିକ୍, କାହିଁକି ନା ଇଣ୍ଡିଆନ ସ୍କିନ୍ ଟୋନରେ ୟେଲୋନେସ୍ ଥାଏ, ଏହା ତାକୁ ରିଡ୍ୟୁସ୍ କରିଥାଏ। ଏବେ ବ୍ଲଟିଂ ପେପରରେ ଚେକ୍ କରିବା ଅଏଲ ଆସୁଛି କି ନାହିଁ। ଆରେ ୱା, ଏବେ ତ ଫେସରେ ଜମା ବି ଅଏଲ ନାହିଁ। ଏହା ନନ୍ ଗ୍ରିସି, ନନ୍ ଅଏଲି ବି ଅଛି, ପ୍ଲସ୍ ଏଥିରେ SPF 50 ବି ଅଛି। ଏଥିରେ 4% ନିଆସିନାମାଇଡ୍ ଅଛି, ଯୋଉଥିପାଇଁ ଫେସ୍ ମଧ୍ୟ ଗ୍ଲୋ ବି କରେ। ନର୍ମାଲ ସନସ୍କ୍ରିନରେ ଦେଖନ୍ତୁ କେତେ ସାରା ଅଏଲ ଅଛି, କିନ୍ତୁ ଡର୍ମଡକ୍ ସନସ୍କ୍ରିନରେ ଦେଖନ୍ତୁ ଜମା ବି ଅଏଲ ନାହିଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ପ୍ରଡକ୍ଟକୁ ତଳେ ମୁଁ ଟ୍ୟାଗ କରିଦେଇଛି ଆଉ ଡିସ୍କ୍ରିପସନରେ ମୁଁ ମୋ ଲିଙ୍କ ଦେଇଦେଇଛି। ତ ଆପଣମାନେ ଚାହିଁଲେ ବି purple.com ରୁ ବି ବାଇ କରିପାରିବେ ଆଉ ଏ QR କୋଡକୁ ସ୍କାନ କରି ମଧ୍ୟ ପ୍ରଡକ୍ଟଟିକୁ ଅର୍ଡର କରିପାରିବେ। ତ ଏବେ ମୁଁ ରିଲ୍ସ ପାଇଁ ପୁରା ରେଡି, ଯାଉଛି ଗୋଟେ ଦିଟା ରିଲ୍ସ କରିଦେଇ ଆସେ।
ଆପଣମାନେ ଯୋଉ କମେଣ୍ଟସ୍ କରିଥିଲେ, ବହୁତ ପିଲାଙ୍କର ମୁଁ କମେଣ୍ଟ ଦେଖିଥିଲି, ମାନେ ବାହାଘର ପରଠୁ ବି, ବାହାଘର ପୂର୍ବରୁ ବି ଏଇ ଗୋଟେ କମେଣ୍ଟ ଆସୁଥିଲା କି ଭାଇ, ପୂଜା ଭାଉଜଙ୍କର କାଷ୍ଟ କ'ଣ ଆଉ ତମର କାଷ୍ଟ କ'ଣ? ଦେଖ, ତାକୁ ମୁଁ ଭଲ ପାଇଲି, ସେ ବି ମୋତେ ଭଲ ପାଇଲା। ଫାଷ୍ଟ ଆମେ ସାଙ୍ଗ ଥିଲୁ, ସାଙ୍ଗ ଯେତେବେଳେ ଥିଲୁ ଆମେ, ସେତେବେଳେ ଆମେ ଦୁଇ ଜଣ ଦୁଇ ଜଣଙ୍କ ଘରେ ଆମେ ନେଇକିନା ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲୁ। ଦୁଇ ଜଣ ଦୁଇ ଜଣଙ୍କ ଘରକୁ ଆମେ ଯାଇଛୁ। ତ ଦୁଇ ଜଣଙ୍କ ପରିବାରର ସହମତିରେ ଆମ ଦୁଇ ଜଣଙ୍କର ବାହାଘର ହେଲା। ଆଉ ବାକି ରହିଲା ଯେଉଁ କାଷ୍ଟ, ଆମ ବାହାଘରରେ କାଷ୍ଟ ଇସ୍ୟୁ କିଛି ହେଇନି। ସେମିତି କେହି ପଚାରିନାହାନ୍ତି କେଉଁ କାଷ୍ଟ କ'ଣ, ସେମିତି କିଛି ଇସ୍ୟୁ ହେଇନି। ବହୁତ ଜାଗାରେ ମୁଁ ଦେଖିଛି, ମୋରି ସାଙ୍ଗସାଥି ଭିତରେ ବହୁତ ଜାଗାରେ ମୁଁ ଦେଖିଛି, ଏଇ କାଷ୍ଟ ଇସ୍ୟୁ ନେଇକିନା ରିଲେସନସିପ୍ଟା ଭାଙ୍ଗିଯାଏ। ମାନେ ସେମାନେ ତାଙ୍କେ ଭଲ ପାଉଥିବେ, ଯେତେବେଳେ ବାହାଘର କଥାଟା ଆସିବ ସେତେବେଳେ ଘରେ କହିବେ ତାଙ୍କର ତଳ କାଷ୍ଟ, ଛୋଟ କାଷ୍ଟ ତାଙ୍କର, ଆମର ବଡ଼ କାଷ୍ଟ, ମୁଁ ବାହାଘର ହେଇପାରିବନି। ଆମ ସମାଜ ଆମକୁ କ'ଣ କହିବ, ଆମ ରିଲେଟିଭ୍ସ ଆମକୁ କ'ଣ କହିବେ କି ଏତେ ତଳ କାଷ୍ଟର ଝିଅକୁ କି ଏତେ ତଳ କାଷ୍ଟର ପୁଅ ସହିତ ବାହାଘର କରେଇଛ। ତ ସେମାନେ ସବୁବେଳେ ଆଜିକାଲିକା ଲୋକମାନେ ନା ସମାଜଟାକୁ ଅଧିକା ଦେଖୁଛନ୍ତି, ସମାଜ କ'ଣ କହିବ, ସମାଜ କ'ଣ ନାହିଁ। ଆମ ଘରେ ଯେତେବେଳେ ଖାଇବା ପିଇବା ରାସନ ପାଣି ନଥିବ, ସମାଜ ଦବନି ଆଜ୍ଞା। ତ କାଷ୍ଟ ଗୋଟେ ଯେଉଁ ଜିନିଷଟା ବହୁତ ହି ଖରାପ ଜିନିଷଟା କାଷ୍ଟ। ଆଉ ବାକି ଖାଲି ଘର ଲୋକଙ୍କର ଭୁଲ ନାହିଁ, ଯେଉଁ ପିଲାମାନେ ଏଇ ଜିନିଷ କାଷ୍ଟକୁ ନେଇକିନା ତାଙ୍କ ଘର ଲୋକଙ୍କ କଥା ଶୁଣୁଛନ୍ତି, ଦେଖ, ଘର ଲୋକଙ୍କର ସବୁ ଯୋଉଟା ଘର ଲୋକଙ୍କ କଥା ଶୁଣ, କିନ୍ତୁ ତମେ କାହାକୁ ଭଲ ତ ପାଇଛ ନା? ହଁ, ତମ ଭଲ ପାଇବାଟାକୁ ତମେ ଦେଖିବ ନା ଏ କାଷ୍ଟ ଇସ୍ୟୁ ନେଇକିନା ତମେ ତାଠୁ ଅଲଗା ହେଇଯିବ? ମୁଁ ବହୁତ ଜାଗାରେ ଦେଖିଛି, କାଷ୍ଟ ପାଇଁ ବହୁତ ରିଲେସନସିପ୍ ଭାଙ୍ଗି ଯାଉଛି, ଘରେ ରାଜି ହେଉନାହାନ୍ତି ତାଙ୍କର। ସେଇଟା ଭଲ ପାଇବା ବେଳେ ଯଦି ଘର ଲୋକଙ୍କୁ ପଚାରନ୍ତ କି ଆମର ଏଇ କାଷ୍ଟ, ମୁଁ ତାକୁ ଫ୍ୟୁଚରରେ ବାହା ହେଇପାରିବି କି ନାହିଁ, ଯଦି ଘର ଲୋକ ସେତେବେଳେ ମନା କରିଦିଅନ୍ତେ, ହୁଏତ ତମେ ଭଲ ପାଆନ୍ତନି। ପାଉଛ।
କାଷ୍ଟ ଦେଖିକି ବି ବାହାଘର ହେଲା ପରେ ବି ସ୍ୱାମୀ ସ୍ତ୍ରୀ ଅଲଗା ବି ହେଇଯାଉଛନ୍ତି।
କାଷ୍ଟ ଜିନିଷଟା ମାନେ ବହୁତ ହି ଖରାପ ଜିନିଷଟା। ଭଲ ପାଇଲା ବେଳେ ହୁଏତ ଯଦି ଘର ଲୋକଙ୍କୁ ପଚାରନ୍ତେ କି ତାର ସେଇ କାଷ୍ଟ, ମୁଁ ତାକୁ ଭଲ ପାଇବି କି ନାହିଁ, ସେତେବେଳେ ଟିକେ ବେଟର ହୁଅନ୍ତା। କିନ୍ତୁ ଭଲ ପାଇସାରିଲା ପରେ ଜଣକୁ ସ୍ୱପ୍ନ ଦେଖେଇକିନା କି ହଁ, ମୁଁ ତୋତେ ବାହା ହେବି, ତୋ ସହିତ ସାରା ଜୀବନ ରହିବି, ଯେତେବେଳେ ଏଣ୍ଡ ମୋମେଣ୍ଟ ଆସେ ସେତେବେଳେ ଘର ଲୋକ ତମର ମନା କରିଦିଅନ୍ତି କି ନାଇଁ, ତାଙ୍କର ତଳ କାଷ୍ଟ, ଆମେ ବାହାଘର କରିପାରିବୁନି। ସେତେବେଳେ ସେ ପୁଅଟା ଉପରେ କ'ଣ ବିତୁଥିବ, ସେ ଝିଅଟା ଉପରେ କ'ଣ ବିତୁଥିବ, ସେଇଟା ଟିକେ ଭାବ। ଆଉ ବହୁତ ପୁଅ ଝିଅ ବି ଅଛନ୍ତି, ଫାଷ୍ଟ ଫାଷ୍ଟ ଭଲ ପାଇବେ, ସବୁ କରିବେ, ଏଣ୍ଡ ମୋମେଣ୍ଟରେ ଘର ଲୋକଙ୍କ କଥା ଶୁଣିକିନା ସେମାନେ ଡିନାଏ କରିଦେବେ, ଅଲଗା ହେଇଯିବେ। ତ ତୋ ସାଙ୍ଗସାଥି ସହିତ ଏମିତି ହେଇଛି ନା ନାଇଁ?
ହେଇଛି।
ହୁଁ, ତ ଏଇଟା ତ କେତେ ଦୂର ଠିକ? କାଷ୍ଟଟା କେତେ ଦୂର ଠିକ? ଭଲ ପାଇବାରେ କାଷ୍ଟଟା କେତେ ମ୍ୟାଟର କରେ?
ତମେ ଜାଣିଛ ନା, ଯାହାକୁ ଭଲ ପାଉଛ ତା ସାଙ୍ଗରେ ସାରା ଜୀବନ ଖୁସିରେ ରହିବ। ତ କାଷ୍ଟ ଆଉ କ'ଣ, ସେ ଫାଷ୍ଟ ତ କାଷ୍ଟ ବୁଝିବା କଥା ନା କି ଆର କୋଉ କାଷ୍ଟ, ତାର କୋଉ କାଷ୍ଟ, କି କାଷ୍ଟ ଦେଖିକି ମୁଁ ଭଲ ପାଇବି। ସବୁ ସରିଲା ପରେ କାଷ୍ଟ ଦେଖାଯାଏ। ଆଜିକାଲି କେତେଟା ଛୁଆ, ସମସ୍ତେ ନୁହଁ, କିଛି ଜଣ ଅଛନ୍ତି।
ତ 2025 ହେଲାଣି ଆସିକିନା, ଲୋକମାନେ କେତେ ଅପଗ୍ରେଡ ହେଲେଣି, ଆହୁରି ଏଇ ଜାତି ଚକ୍କରରେ ଅଛନ୍ତି। ମାନେ ଆମ ଦ୍ରୌପଦୀ ମୁର୍ମୁଙ୍କୁ ଦେଖନ୍ତୁ, ଆମର ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କୁ ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟରୁ ଉଠିକିନା କେତେ ତଳ ଇଏରୁ ଯାଇକିନା ସେ ଆଜି ଆମ ଦେଶର ରାଷ୍ଟ୍ରପତି, କେତେ ବଡ଼ ଜାଗାରେ ଅଛନ୍ତି ସେ। ତ ଆମେ ଯଦି ରାସ୍ତାରେ ଗଲାବେଳେ ଗୁପଚୁପ ଦୋକାନୀ ହୁଅନ୍ତୁ, ମୋମୋ ଦୋକାନୀ ହୁଅନ୍ତୁ, ବହୁତ ସାରା ଦୋକାନୀ ଏମିତି ଅଛନ୍ତି, କାହାର କାଷ୍ଟ ସେତେବେଳେ ଆମେ କ'ଣ ଗୁପଚୁପ ଖାଇଲା ବେଳେ ଆମେ ପଚାରୁଛୁ କି ଭାଇ, ତମ କାଷ୍ଟ କ'ଣ? ଆମେ ପଚାରୁନୁ ନା। ଡେଲି ଲାଇଫରେ ମାର୍କେଟ ଯାଉଛୁ ଆମେ, ମାର୍କେଟରୁ ଜିନିଷ କିଣୁଛୁ, ପରିବା ଦୋକାନ, ମାଛ ଦୋକାନ, ଚିକେନ ଦୋକାନ, ଆମେ ତ ଭାଇ ପଚାରୁନୁ ନା ଭାଇ, ତମର କୋଉ କାଷ୍ଟ? ଆପଣଙ୍କର ତଳ କାଷ୍ଟ ନୁହଁ ତ? ତଳ କାଷ୍ଟ ହେଇଥିଲେ କ'ଣ ତମେ ଜିନିଷ ଆଣିବନି ନା ଖାଇବନି ନା କିଛି କରିବନି? ତ ଏଇଗୁଡ଼ା ସବୁ ବେକାର କଥା। କାଷ୍ଟ ଭଗବାନ ବନେଇଛନ୍ତି, ସମସ୍ତଙ୍କୁ ସମାନ ବନେଇଛନ୍ତି ଭାଇ। ତା ଦେହରେ ବି ସେମ୍ ରକ୍ତ ବାହାରୁଛି, ଆମ ଦେହରେ ବି ସେମ୍ ରକ୍ତ ବାହାରୁଛି। ତ ଜାତି ପ୍ରଥା ଏଗୁଡ଼ା ସବୁ କ'ଣ ସବୁ? ଏଗୁଡ଼ା ସବୁ ଭଲ ଜିନିଷ ନୁହଁ। ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସମାନରେ ସୃଷ୍ଟି କରିଛନ୍ତି। ମଣିଷ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି। ମଲା ବେଳକୁ ବି ସେଇ ଯୋଉ ତଳ କାଷ୍ଟ ଯୋଉ କହୁଛ, ସେମାନେ ବି ଛଅ ଖଣ୍ଡ କାଠରେ ଯିବେ, ଆମେ ବି ଛଅ ଖଣ୍ଡ କାଠରେ ଯିବୁ। ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ଯେତେବେଳେ ମଣିଷର ଡେଥ୍ ହୁଏ ଯେତେବେଳେ, ସେତେବେଳେ ମାନେ ଯୋଉ ଧୋବା ଘର ଲୋକ ଆସନ୍ତି, କପଡ଼ା ପତ୍ର ନେଇକି ଯାଆନ୍ତି, ସଫା କରି ଦିଅନ୍ତି ନା ସେମାନେ?
ସେଟା 10 ଦିନ ଯୋଉ ଶୁଦ୍ଧିକ୍ରିୟା ହୁଏ, ଶୁଦ୍ଧିକ୍ରିୟା ନା କଣ ହୁଏ 10 ଦିନ। ସେଇଦିନ ନିଅନ୍ତି ସମସ୍ତେ।
ସେ କପଡ଼ା ପତ୍ର ନିଅନ୍ତି ଆସିକିନା। ଆଉ ଯୋଉ ବାରିକ ଯୋଉ ସେ ଖେର ନ କଲେ ଦଶ କାମ ହେଇପାରିବନି। ତ ମଣିଷ ସମସ୍ତେ ସମାନ ଭାଇ। ତ ଯୋଉ ବି ଭାଇ ଭଉଣୀ ମାନେ ଭଲ ପାଇବାରେ କାଷ୍ଟ ବଗେରାକୁ ନେଇକିନା ସାଇଡ୍ ହେଇଯାଉଛନ୍ତି, ଦୟାକରି ଭଲ ପାଇବା ପୂର୍ବରୁ ସେ ଜିନିଷ ଦେଖନ୍ତୁ। ଆପଣ ଆପଣଙ୍କ ପରିବାରକୁ ପଚାରନ୍ତୁ। ଆମେ କହିଦେଲେ ଭିଡ଼ିଓରେ ହେଇ ସେଇଟା ତ ହେଇଯିବନି। ଆପଣଙ୍କ ପରିବାର ଆପଣଙ୍କୁ ଜନ୍ମ କରିଛନ୍ତି, ପାଳିଛନ୍ତି, ଆପଣଙ୍କ ପରିବାର କଥା ନିହାତି ଶୁଣିବେ। ତ ଭଲ ପାଇବା ପୂର୍ବରୁ କିନ୍ତୁ ବାପା ମାଆଙ୍କୁ ଟିକେ ପଚାରି ଦିଅନ୍ତୁ କି ମୁଁ ଏ ଝିଅକୁ ଭଲ ପାଉଛି କି ମୁଁ ଏ ପୁଅକୁ ଭଲ ପାଉଛି, ତାଙ୍କର ଏଇ କାଷ୍ଟ। ତ ପରେ ଯାଇକିନା ସେ ଝିଅକୁ ବି ପ୍ରୋବ୍ଲେମ୍ ହେବନି, ତମକୁ ବି ପ୍ରୋବ୍ଲେମ୍ ହେବନି। ବାକି ରହିଲା ଆମ କାଷ୍ଟ କଥା, ଭାଇ, ମୁଁ ତାକୁ ଭଲ ପାଇଛି, ସିଏ ମୋତେ ଭଲ ପାଇଛି, ବାହାଘର ହେଲା। ବାକି କାଷ୍ଟ ଫାଷ୍ଟ କଥା ମୁଁ ନା ମୋ ମୁଣ୍ଡରେ ଆଗରୁ କେବେ ପଶିଥିଲା ନା ମୁଁ ଜାଣିଛି, ସେଗୁଡ଼ା ସବୁ କିଛି ଜାଣିନି। ମୁଁ ବାସ୍ ଜାଣିଛି ଆମେ ମଣିଷ ବାସ୍। ସାରା ଜୀବନ ମୁଁ ତାକୁ କେମିତି ଖୁସିରେ ରଖିବି, ମୋର ସେଇଟା ହେଉଛି ମେନ୍ କଥା, କି ସାରା ଜୀବନ ସେ କେବେ କଷ୍ଟ ନ ପାଉ। ତା ବାପା ମା ତା ହାତ ମୋ ହାତରେ ଦେଇଛନ୍ତି, ସେ କେବେ କଷ୍ଟ ଫିଲ୍ ନ କରୁ ମୋତେ ନେଇକିନା। ତ ମୁଁ ସେଇଟା ସବୁବେଳେ ଭାବେ, life time, seriously life time ସବୁବେଳେ ସାଙ୍ଗରେ କେମିତି ରଖିବି, ଭଲ ରଖିବି, ମୋ ଚିନ୍ତାଧାରାଟା ଏଇଟା ଥାଏ।
ଆଉ ବାକି ରହିଲା କାଷ୍ଟ ଫାଷ୍ଟ, ମୁଁ ସେଗୁଡ଼ା ସବୁ ଦେଖିନି କିଛି। ତ ନେକ୍ସଟ ଟାଇମ୍ ଟୁ ଆଶା ଅଛି ଆପଣମାନେ କମେଣ୍ଟସ୍ କରିବେନି, ଭାଇ ତମ କାଷ୍ଟ କ'ଣ, ତା କାଷ୍ଟ କ'ଣ, ଠିକ୍ ନା? ନା କ'ଣ କହିବୁ? ପୂଜାର ମୋର ଆମେ ଆସିଛୁ, ମମିକୁ ନେଇକିନା ଆସିଛୁ। ତାର ଏଣ୍ଡୋସ୍କୋପି ହେବ। ତାର ପେଟ କାଟୁଛି, ତାର ଯେମିତି ଷ୍ଟୋନ୍ ହେଲେ ଯେମିତି ପେଟ କାଟେନି, ସେମିତି ତାର ପେଟ ଫେଟ କାଟୁଛି, ଅଣ୍ଟା ତାର ପେନ୍ ହେଉଛି। ସେଥିପାଇଁ ତାକୁ ନେଇକିନା ଆସିଛୁ, ଏଣ୍ଡୋସ୍କୋପି ହେବ ତାର। ତ ସେ ତାର ଭିତରେ ଅଛି, ସେପଟେ ଅଛି, ଭିତରେ ଅଛି, ଆମେ ବାହାରେ ୱେଟ୍ କରୁଛୁ। ବାପା ଥିଲେ, ବାପା ଏଇନା ଘରକୁ ଗଲେ, ତ ଆମେ ଦୁଇ ଜଣ ଆସିକିନା ପହଞ୍ଚିଲୁ। ତ ତାର କଣ୍ଟିନ୍ୟୁଅସଲି ଦୁଇ ତିନିଟା ଜାଗା ସେ ଦେଖେଇଲାଣି, କିନ୍ତୁ ମେଡ଼ିସିନ ପତ୍ର ଖାଉଛି, ଠିକ୍ ହେଉନି। ସେଥିପାଇଁ ଆପୋଲୋ ନେଇକିନା ଆସିଛୁ ତାଙ୍କୁ। ତ ଦେଖାଯାଉ, ଏଇଠି ଏଣ୍ଡୋସ୍କୋପି ହେଇସାରିଲା ପରେ ରିପୋର୍ଟ ସେ କ'ଣ ଦେଉଛନ୍ତି, ଡକ୍ଟର କ'ଣ କହୁଛନ୍ତି, ଦେଖାଯାଉ।
ମିଳିଲା, ମିଳିଲା।
କ'ଣ ମିଳିଲା ବେ?
ଶାଢ଼ୀ।
ମମିର ଆହୁରି 2-3 ଘଣ୍ଟା ଲାଗିବ। ତ ମୋତେ ଭୋକ ଲାଗିଲା ଜୋରେ, ଆମେ ଏଇଠି ପଳେଇ ଆସିଲୁ କିଶୋର ଭାଇନାଙ୍କ ଦୋକାନକୁ ଖାଇବା ପାଇଁ। ଏଇଠି କିଶୋର ଭାଇନା ହୋଟେଲଟା ନାହିଁ କି? କିଶୋର ଭାଇନା ହୋଟେଲ ଆସି ଖାଇଦିଏ। ଭୋକ ଆଉ ସମ୍ଭାଳି ହେଲାଣି। ଆଜି ଘରେ ଟିକେ ନାକୁ ଖାଇଥିଲି ସକାଳେ, ପୁଣି ଭୋକ ଲାଗିଲା, ଖାଇ ଦେଇକିନା ଯିବା। ସେ ତ ଅଛି, କହିଲା ଯାଇକି, ମମି କହିଲା ଯାଅ ଖାଇ ଦେଇକି ଆସ ଯାଇକିନା ଦୁଇ ଜଣ। ଆଉ ଇଏ ପଛରେ ଏମିତି ବସିଛି, କହୁଛି ସ୍ୱାମୀ ସ୍ତ୍ରୀ ବାଲା ଫିଲିଙ୍ଗସ୍ ଆସୁଛି ନା?
ଏମିତି ବସିଲେ ଆସେ ନା?
ଆସେ କ'ଣ?
ମତେ ଆଜି ଆସେ।
ଆମର କେତେ ସମୟ ଲାଗିବ?
ତାଙ୍କର ଯାହାହେଲେ ବି ଆହୁରି ଅଢ଼େଇ।
କ'ଣ କ'ଣ ହବ? ଏଣ୍ଡୋସ୍କୋପି ହବ, ଆଉ କ'ଣ? ଏଣ୍ଡୋସ୍କୋପି ହବ, ରିପୋର୍ଟଟା ଦେବେ ନା, ଯାହା ଡକ୍ଟର ମେଡ଼ିସିନ କହିବେ ଆଉ ଲେଖା ହେଇଥିବ ସେଥିରେ। ଆଉ ମୁଁ ଆଜି ଡକ୍ଟରମାନଙ୍କ ପାର୍କିଂରେ ଗାଡ଼ିଟା ରଖିଦେଇଛି, କାର୍ଟାକୁ। ସେ ଆମର ସିକ୍ୟୁରିଟି ଭାଇ ଯେ, ସେ ଆମର ଫ୍ୟାମିଲି ମେମ୍ବର୍ସ ଗୋଟେ। ତ ମୁଁ କହିଲି, ଭାଇ ମୁଁ ରଖିଦେଇଛି ନା, ଗାଡ଼ି ଏଇଠି ପାର୍କ କରିଦେଇଛି। କହିଲା, ଭାଇ ଏଇଟା ଡକ୍ଟରମାନଙ୍କର ପାର୍କିଂ। ମୁଁ କହିଲି, ମୁଁ ଆଉ କ'ଣ କି, ମୁଁ ଡକ୍ଟର ନୁହଁ କି? କହିଲା, କିଏ ତୁମେ ମନା କଲା? କେତେ ପାଠ ପଢ଼ିକିନା, MBBS ପଢ଼ିକିନା ଡକ୍ଟର ହେଉଛନ୍ତି, କେତେ ମେହନତ। ତୁ କ'ଣ ବୁଝିବୁ? ହା କିଶୋର ଭାଇନା, ଆଜି ମଟନ୍ ଖାଇବୁ ତୁ?
ଆଜି।
ହଁ ମାଉସୀ, ହେଲମେଟଟା ମୁଁ ଆଉ ଡିକିରେ ରଖିକି ଯାଇନି। ମୁଁ ଆସିଲା ବେଳକୁ ମୋ ହେଲମେଟଟା ନଥିବ, ତାକୁ କିଏ ନେଇଯାଇଥିବ। ହେଲମେଟଟାକୁ ଆଗେ ଡିକିରେ ସେଫଲି ପୁରେଇ ଦିଏ। କିଶୋର ଭାଇନା କେମିତି କ'ଣ ମଟନ୍ ଦେଉଛନ୍ତି କେଜାଣି? ସେ ଥିଲା ଯେଉଁ ଆଗରୁ ଥିଲା ଯେଉଁ ତାଙ୍କର ଟିକେ ଭଲ ଲାଗୁଥିଲା ଫାଷ୍ଟ ଫାଷ୍ଟ। ମୁଁ ଦୁଇଥର ଖଣ୍ଡେ ଯାଇଥିଲି ଏଇଠିକି, ଗୋଟାଏ ଥର ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍। ଏଇଟା ତାଙ୍କ ନୂଆ ଦୋକାନକୁ ମୋର ଏଇଟା ସେକେଣ୍ଡ ଟାଇମ୍। ଦେଖାଯାଉ। ମାଉସୀ, ତମେ ଥାଅ, ଆମେ ଆସୁ ହେଲା। ମଟନ ସରିଯାଇଛି, ମଟନ ଆଉ ନାହିଁ। ଆଉ ମୁଁ ଯୋଉଟା ଖାଇବାକୁ ଆସିଥିଲି ସେଇଟା ନାହିଁ ଆଉ। ମଟନ ସରିଯାଇଛି, ମୁଁ ଚିକେନ ମଗେଇଦେଲି। ଭାଇ ଦେଇ ଦେଇଛୁ। ହଉ, ଚିକେନ ଆସୁ। ଯୋଉଟା ଖାଇବା ପାଇଁ ଆସିଥିଲି ସେଇଟା ତ ମିଳିଲାନି, ସରିଯାଇଛି। 3ଟା ବାଜିଲାନି ନା। କିଶୋର ଭାଇନା। ଏଇଠି କୋଉଠି ରହୁଛ? ଆପଣ ଖାଇଦିଅନ୍ତୁ, ଭଲରେ ରଖନ୍ତୁ, ଜଗା ଉପରେ ବିଶ୍ୱାସ ରଖନ୍ତୁ, ଭଲ ରହିବେ। ମହାପ୍ରଭୁ ସବୁବେଳେ ଭଲ ରଖନ୍ତୁ।
ଗୀତ ବୋଲ ଲା ଲା।
ଲା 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 ଲା।
ଗାଡ଼ି ଚଲେଇ ଆସୁଛି ନା ଖାଲି ଚଲଉଛ?
ବହୁତ କଷ୍ଟରେ ଚଲଉଛି।
ଶିଖେଇଥିଲି ବୋଲି ଆଜି କାମରେ ଆସିଲା।
ଯାହା ହଉ।
ଚିକେନଟା କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ କିଶୋର ଭାଇନା ମଟନ୍ ପାଇଁ ଫେମସ୍ ନା। ଆଉ କିଶୋର ଭାଇନାଙ୍କ ମଟନ୍ ଆଗ ଭଳିଆ ମାନେ ପିଲା କହୁଛନ୍ତି କି ଲାଗୁନି ବୋଲିକି। ମୁଁ ତ ଲାଷ୍ଟ ଆସିଥିଲି ଏଇଠି ଖାଇଥିଲି, ଠିକ୍ ଠାକ୍ ଥିଲା। ମୁଁ ତ ଆଜି ତ ମଟନ୍ ନଥିଲା, ଚିକେନ୍ ଖାଇକିନା ପଳେଇ ଆସିଲି, ଚିକେନ୍ ଭଲ ଲାଗିଲା।
ମୁଁ ଭେଜ୍ ବି ଖାଇଲି, ଭେଜ୍ ବି ଭଲ ଲାଗୁଥିଲା।
ଭଲ ଥିଲା। ସମସ୍ତଙ୍କୁ କାହାକୁ କୋଉ ଭଳିଆ ଟେଷ୍ଟ ଲାଗିବ, କେତେବେଳେ କେମିତି ମାନେ ନିଆଁ ପାଣି କଥା, କେତେବେଳେ ଭଲ ହେଇଯାଇଥିବ, କେତେବେଳେ ଖରାପ ହେଇଥିବ। ତ ନିଆଁ ପାଣି କଥା କିଏ କଣ କହିପାରିବ?
ବେଶୀ ଖାଇଦେଲି।
ଆଉ ଆହୁରି ବୋଧେ ମମିର ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆହୁରି।
ଇଆଡ଼େ କୁଆଡ଼େ ଯାଉଛ? ଏଇପଟେ ରାସ୍ତା ଅଛି?
ନାଇଁ ବା।
ଆଉ?
ଆହୁରି ମମିର ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଗୋଟେ ଲୋକ ପରେ ଯାଇକିନା ମମିର ଏଣ୍ଡୋସ୍କୋପିର ରିପୋର୍ଟ ବାହାରିଲା ପରେ ଯାଇକି ଯାହା ହବ ଆଉ।
କ'ଣ କହିଲା?
ସେ କହୁଛି ଆଉ ସେ ଯୋଉ ବୁଢ଼ା ଠିଆ ହେଇଥିଲା, ସେ ସାର୍ କହିଲେ ସେ ତାଙ୍କ ପରେ ତମର।